ଶ୍ରୀମନ୍ଦିରକୁ ବୋମାରେ ଉଡ଼ାଇ ଦେବାକୁ ଧମକ ପରେ କଡ଼ାକଡ଼ି ହେଲା ସୁରକ୍ଷା। ଭାଇରାଲ ସୋସିଆଲ ମିଡିଆ ପୋଷ୍ଟର ଖୋଳତାଡ଼, ଏକାଧିକ ସନ୍ଦିଗ୍ଧଙ୍କୁ ପଚରାଉଚରା। ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଗଠିତ ସ୍ୱତନ୍ତ୍ର ଟିମ୍ ତଦନ୍ତ କରୁଛି ବୋଲି ଏସ୍ପିଙ୍କ ସୂଚନା। ପୁଣି ଥାର୍ ଦୁର୍ଘଟଣା। ଚନ୍ଦକା ଥାନା ଅଞ୍ଚଳରେ ଥାର୍ ଭେନ୍ୟୁ ମୁହାଁମୁହିଁ, ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ ଓ କାର୍ ଚାଳକ। କ୍ୟାପିଟାଲ ହସ୍ପିଟାଲ ଛକରେ ବୁଲେଟକୁ ପିଟିଲା ଦ୍ରୁତଗାମୀ ଥାର୍, ଜଣଙ୍କର ମୃତ୍ୟୁ। ଆନନ୍ଦପୁରରେ ଅଜଣା ପୋକ ଆତଙ୍କ, ଘର ଦୁଆର ଚାରିଆଡ଼େ ଲାଗିଛି ଲମ୍ବା ଧାଡ଼ି, ଜନଜୀବନ ପ୍ରଭାବିତ। ସମସ୍ୟାର ସମାଧାନ ଲାଗି ଉପଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଘେରିଲେ ଲୋକେ। ନୂଆ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପ୍ରଥମ ବୈଠକ, ପ୍ରତି ରାଜ୍ୟ ୟୁନିଟ୍ ସହ ଅଲଗା ଅଲଗା ଆଲୋଚନା। ବିଭିନ୍ନ ଅଞ୍ଚଳର ତୃଣମୂଳ ସ୍ତରର ନେତାମାନଙ୍କୁ ମିଳୁଛି ଶୀର୍ଷ ଦାୟିତ୍ୱ। ବିଜେପିର ସବକା ସାଥ ନାରା ସାରା ଭାରତରେ ଆଶା ଓ ଆକାଂକ୍ଷାକୁ ପ୍ରତିଫଳିତ କରୁଥିବା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତ ନ୍ୟୁଜିଲାଣ୍ଡ ଭିତରେ ଆଜି ଖେଳାଯିବ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍। ନାଗପୁରରେ ସନ୍ଧ୍ୟା 7ରୁ ଆରମ୍ଭ ହେବ ଟକ୍କର। ଦିନିକିଆ ସିରିଜ୍ ହାତରୁ ଖସିବା ପରେ ଟି-20ରେ ଭାରତଠୁ କ୍ରିକେଟ ପ୍ରେମୀଙ୍କ ବଡ଼ ଆଶା। ସେପଟେ ପ୍ଲେଇଂ 11ରେ ଇଶାନ କିଷାନ ଓ ଶ୍ରେୟସଙ୍କୁ ସ୍ଥାନ ମିଳିବା ନେଇ ସୂଚନା ଦେଲେ ସୂର୍ଯ୍ୟକୁମାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।